ଜୋର ହେଲାଣି, ଆଉ ଲାଇନ୍ ବି ପଳେଇ ଯାଇଛି। ପବନଟା ଜୋର ହଉଛି। ଆମ ରୁମ୍ରେ ଶୁଭୁଛି, ମାନେ ଜୋର ହେଇଛି। ଝରକା ଫରକା ସବୁ ଦିଆହେଇଛି। ଗାଇସ୍, ଆବାଜ ଖାଲି ଶୁଣନ୍ତୁ। ଗାଇସ୍, ଯାଉଛି ଖାଇବାକୁ। ଗାଇସ୍, ବାତ୍ୟାରେ ପକୁଡ଼ି ତରକାରୀ ବର୍ଷା ପାଗରେ। ପକୁଡ଼ି ସିନା ଆଳୁ ଫାଳୁ ପକେଇ ରୁମ୍ରେ ନେଇ ଦେଇ ଦେଇ ଆସିଥାନ୍ତେ। ଟୋଟାଲ ଏତିକି ପିଲା। ଯାଉଛି ଖାଇବାକୁ ଏବେ। ଆସୁନା। ଗାଇସ୍, ଆଇଁଷରେ ଅଣ୍ଡା ତରକାରୀ। ଅଣ୍ଡା ତରକାରୀଟା ଆଜି ଭଲ ଦେଖାଯାଉଛି। ଭାତ ଡାଲି, ସାଧାରେ କ'ଣ ପକୁଡ଼ି ଭଲ ଲାଗୁଛି, ଭଲ ଲାଗୁଛି। ସେଟା ନଗେଇ ଖାଇଦିଏ ଆଉ ସାଧା ଆଉ। ଗାଇସ୍, ଖାଇବାକୁ ପଳେଇ ଆସିଲୁ। ଖାଇବାରେ ଭାତ, ଡାଲି, ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ପିଲାମାନେ ଭଲ ଦେଇଛନ୍ତି। ସାଧାରେ ସେ କ'ଣ ବେସନ ଆଳୁଟା ହେଇଛି ଆଉ। ଗାଇସ୍, ଖାଇ ପିଇ ଆଇନୁ। ଆଉ ଖାଇବା ତ ଭଲ ଲାଗୁଛି। ଏବେ ପିଲା ନାହାନ୍ତି ବୋଲି ଭଲ ଭଲ କରୁଛନ୍ତି। ଅଣ୍ଡା ତରକାରୀଟା ବି ଭଲ ଲାଗୁଥିଲା। ଆଉ ପାଗ ତ ଦେଖ କୋହଳା ହେଇଛି ଆଉ ଟୋଟାଲ ଖରା ଫରା ନାହିଁ। ବର୍ଷା ବି ଟିକେ ଟିକେ ପକେଇଲାଣି। ଯିବା ରୁମକୁ। କବାଟ ଅନ୍। ସେ ଶୋଇ ପଡ଼ିଛନ୍ତି ବୋଧେ, ଶୋଇ ପଡ଼ିଛନ୍ତି। ଏଇଠି ଦେଖାଯିବ। ବାତ୍ୟା ହେଲାଣି, ଉଠ ଉଠ, ମଠ ନକର। କ'ଣ ଶୋଇଥିଲ ନା କ'ଣ? ଏବେ ଆଇଛୁ ବାହାରକୁ। ସବୁ ଅଣ୍ଡା ଖାଇକି ସବୁ ଶୋଇଛନ୍ତି। ସେଠି କେହି ନାହାନ୍ତି। ଏଇ ଲାଇଟଟା ମାନେ ଅନ୍ଧାରେ କ'ଣ ବଇଛ ଏସବୁ? ହଁ, ସଇଲା।
ଦେଖି ମୁଁ ଇଏ ଖରାପ କରିବି।
କାଇଁ ଜିନିଷ କାଇଁ?
ଆରେ ପାସୱାର୍ଡ କଣ ଯାଇଥିଲା ଫେସବୁକ୍ ପାସୱାର୍ଡ?
4ଟା ବେଳୁ ବାହାରକୁ ଯିବାର ଅଛି। ଦେଖିବା କ'ଣ ହଉଛି, ଯାଇ ହେଉଛି କି ନାହିଁ। ରାଜା କଣ କହୁଥିଲା ଚୁଟି କାଟିବ ବୋଲିକି। ଆଉ କ'ଣ ଦେଖିବା କ'ଣ ନେଇକି ଆସିବୁ। ଆଉ ଏଇ ଫୋନଟା ଚାର୍ଜ ବସେଇ ଦେଇଥିଲି। ରାତିକି ଲାଇନ୍ ଫାଇନ୍ ପଳେଇ ଯାଉଛି। ପୁଣି ବାତ୍ୟା କଥା କହି ହେଉନି। ମୋବାଇଲଟା ଚାର୍ଜ ବସେଇବା କଥା ଭଲ କଥା ସବୁଠାରୁ। ଆଉ ନରିଆ ତ ଆମର ଶୋଇଛି। ଆଉ ଦି ଜଣ ଯାଉଛନ୍ତି। କାହିଁକି ଯିବୁ ବର୍ଷା ଆଉ ଯିବା ବର୍ଷା ପକେଇଲେ କାହିଁ କଥା ବାହାରୁ ତ ଗଲୁ ନା ପିଲା ଗଲେ।
ଏଇ ଦେଖ, ମଉସା ସଫଲ ଖାଉଛନ୍ତି।
ପୁରା ଭିଡି ଦେଲେ।
ପାଟିରେ ପକଉଛନ୍ତି।
Yes. ପବନ ବାହାରି ଦେଲେ ତା ମୁଁ ଗାଲରେ ଗାଲରେ।
ନରିଆ ଦେଖ।
ନରିଆ, ଛତା ନେଇକି ଆଇଲୁ? ଆସୁନୁ ଛତା ଭିତରକୁ ଆ, ଛତା ଭିତରକୁ ଆ।
ଧ ଧ ଧ ଧରୁନୁ, ଆମ ରୁମକୁ ନେଇଯିବା, ଖେଳିଆ ପଳେଇବା। ବାତ୍ୟା ତ ଧୀରେ ଧୀରେ କଟିଗଲା, ଯାହା ହଉ ବେଶୀ କୁଆଡ଼ୁ କିଛି ହେଇନି। ହେଇଛି ତଥାପି ଆମ ଗାଁ ଆଡ଼କୁ ବର୍ଷା ଜୋର ହେଇଛି, ପବନ ବି ହେଇଛି, ଆଉ ନଦୀ ଆମ ଗାଁକୁ ହେଇଛି। ଆଉ ରହିଲା ଆମ କଥା, ଆଉ ଆମ ଇଆଡ଼ୁ ତ ବେଶୀ କିଛି ହେଇନି, ଖାଲି ବର୍ଷାଟା ଯାହା ହେଲା। ଆଉ ହଷ୍ଟେଲରେ ଆପଣ ବି ଦେଖିଲେ କୋଉ ଭଳିଆ ରହିଲୁ। ଆଉ ଗୋଟେ ରାତି ଲାଇନ୍ ବି ପଳେଇଲା, ଆମେ କ୍ୟାଣ୍ଡେଲ୍ ଜଳେଇକି ରହିଲୁ। ଆଉ ପାଣି ତ ମଝିରେ ମଝିରେ ବି ଯାଉଥାଏ, ଆଉ ଏମିତିରେ ବି ତ ପାଣି ଯାଏ, ସେଥିରେ କିଛି କଥା ନାହିଁ। ଆଉ ଟିକେ କଷ୍ଟ କରିବାକୁ ପଡ଼ିଲା। ଆଉ ପିଲା ବି ସବୁ ତ ପଳେଇଲେ ବାତ୍ୟା ଯୋଗୁଁ, ଆସିବେ ବୋଧେ ଦୀପାବଳି ପରେ ସବୁ ଆସିବେ। ସବୁ ରୁମ୍ରେ ତାଲା ପଡ଼ିଛି ଟୋଟାଲ୍। ଆମର ସେପଟେ 16 ନମ୍ବର ରୁମ୍ ଆଉ ଆମ ରୁମ୍ଟା ଅଛି, ହେଲେ ଟୋଟାଲ୍ ଉପରେ ସବୁ ରୁମ୍ ତାଲା। ଆଉ ବାତ୍ୟା ତ ସରିଗଲା, ଆଉ କିଛି ତ ଟେନସନ୍ ନାହିଁ। ଆଉ କାହିଁକିନା ଏବେ ବି ଆସିଥିଲୁ ଘରୁ, ଆଉ ସେଥିପାଇଁ ବି ଆଉ ଘରକୁ ଯାଇ ହେଲାନା। ଆଉ ଆମେ ଭାବିଲୁ କି ଏତେ ଜୋରେ ବି ବାତ୍ୟା ତ ହବନି ଗାଁ ଆଡ଼କୁ, ଆଉ ଘରକୁ କାହିଁକି ଯିବ। ଆଉ ଏବେ ତ ଆସିଲୁ, ହଷ୍ଟେଲରେ ବି ଖାଇବାକୁ ଦେବେ, ଆଉ ଖାଇବାକୁ ଦେବେ ରହିଯିବୁ। ଆଉ ଖାଇବାକୁ ଦେଲେ ପିଲା ଭାବିଲେ କି ଖାଇବାକୁ ଦେବେନି, ଆଉ ଲାଇନ୍ ବି ପଳେଇବ, ପାଣି ଦେବେନି। ଏବେ କହିଲେ ଫାଷ୍ଟ, ଆମେ କହିଲୁ ନା ଯାଉ ଦେଖାଯିବ, ତାପରେ ରହିଗଲୁ। ଆଉ ଆଙ୍କରି ଗାଁରେ ନା କଣ ନରିଆ? ଆଉ ଯୋଉ ମା କତି ଫୋନ୍ କରିଥିଲୁ, ପାଣି କମିଲାଣି? ଯାହା ହଉ, ପାଣି ପଶିନି ଭିତର କନା, ପାଣି ପଶି କୁମ୍ଭୀର ଫୁମ୍ଭୀର ଟୋଟାଲି ଖେଳେଇ ଯାଇଛନ୍ତି ନା କ'ଣ? କୋଉଠି ଫୁଡ କୋଉଠି ଯିବୁ ନା କ'ଣ? ବର୍ଷା ମୁଁ ଓଦା ହଉଛି ବା, ଛତାଟା ମାରୁନୁ, ଛତା ନେଇକି ହେଇଛି ମାରୁନି, ଛତା ଓଦା ହେଇଯିବ। ଗଲା। ଯିଏ ବାହାରକୁ ଯାଇଛି ସିଏ ଫସିଛି ନ ଆଜି। ଗାଇସ୍, ଯେବେଠାରୁ ମୁଁ ଆସିଲିଣି କଲେଜ ସେବେଠାରୁ ରୁମ୍ରୁ ବାହାରିନି, ଆସିନି ତ ବାତ୍ୟା ହେଲା। ଆଉ ବିଟେକ୍ କଲେଜ ଏତେ ଦିନ ପରେ ଆସୁଛୁ। ଏଇଟା କିନ୍ତୁ ବଡ଼ ଦେଖାଯାଉଛି ଏଇଟା କିନ୍ତୁ ନ ଆମର ସିନା ଏଗୁଡ଼ା କରିବା କଥା।
ହୋଟେଲ ଭଳିଆ ଦେଖାଯାଉଛି, ଦେଖୁନୁ ଏସି ଲାଗିଛି ତାଙ୍କର।
ହଁ, ଅଧା ରୁମ୍ରେ ନ ଏ ତଳ ଫ୍ଲୋର
ଲାଗିଛି କ'ଣ ଏସି ଫେସି।
ଏସି ରୁମ୍ ଅଲଗା ଅଲଗା ଚାର୍ଜ ହେଇଥିବ।
ପିଲା ରହୁଛନ୍ତି।
ଆଉ ପିଲା ପା ରହିବେ, ଆଉ କିଏ ରହୁଥିବ? ଅଲଗା ଚାର୍ଜ ହେଇଥିବ ନ।
କ'ଣ ହେଇଥିବ ତାଙ୍କର ସେ ଜାଣିଥିବ ନା ଆମେ କେମିତି ଜାଣିବୁ?
ଆଉ ଏସି ରୁମ୍ ତ ଅଲଗା ଚାର୍ଜ ହେଇଥିବ ନା।
ଭିଡ଼ିଓଟା ବନେଇଥିଲି ଲୋକ।
ଗାଇସ୍, ବାହାରକୁ ଯାଇଥିଲା, ଏଇ ସେମିତି ଆଇଲା। ଏ କ'ଣ ଚପ୍ ନା କ'ଣ?
I call you back later.
କ'ଣ ଅଲଣା?
ଅଲଗା ମାନେ ଲୁଣିଆ ନାହିଁ। ମୁଁ ଯୋଉ ବିଟ୍ ଲୁଣ ପଡ଼ିଥିଲା ଖାଇଛି ନା କ'ଣ?
କ'ଣ 60 ଟଙ୍କାରେ ଏତିକି?
3 ଟଙ୍କା ଗୋଟା ହେଇଥିବ।
ନରିଆ।
ଗରମ ଗରମ ଅଛି।
ନାଇଁ, ତୁ ରଖିଦେ, ଆମେ ତରକାରୀ ଆଣି ଖାଇବା।
କି ତରକାରୀ ହେଇଥିବ? ଗାଇସ୍, ରାତିରେ ଭାତ, ଡାଲି, ଆଳୁ ଭଜା।